ବାତ୍ୟା ମୋନ୍ଥାର ଭୟ ଟଳିଯାଇଛି, ତଥାପି ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଲାଗି ରହିଛି। ସକାଳୁ ସକାଳୁ ହାଲକା ବର୍ଷା ଲାଗି ରହିଛି। ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ 727.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ 150.5 ମିଲିମିଟର ବର୍ଷା ଗୋସାଣୀ ବ୍ଲକରେ ରେକର୍ଡ ହୋଇଛି। କାଶୀନଗର ବ୍ଲକରେ ସର୍ବନିମ୍ନ 60 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ କାଶୀନଗର ବ୍ଲକ ଦେଇ ପ୍ରବାହିତ ହେଉଥିବା ବଂଶଧାରା ନଦୀର ଜଳପତନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବିପଦ ସଂକେତ ସ୍ତର 54.60 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ଜଳପତନ 53.98 ମିଟର ରହିଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସୂଚନା ମିଳିନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଅନୁଧ୍ୟାନ କରାଯାଉଛି। ବାତ୍ୟା ମୋନ୍ଥାର ଭୟ ଟଳିଯାଇଛି। ଲ୍ୟାଣ୍ଡଫଲ୍ ପରେ ଧୀରେ ଧୀରେ ଦୁର୍ବଳ ହେଇଛି ବାତ୍ୟା ମୋନ୍ଥା। ଏଥିସହିତ ଗଜପତି ଜିଲ୍ଲାରେ ଗତକାଲି ବିପୁଳ ପରିମାଣର ବର୍ଷା ହେଇଛି ଏବଂ ସର୍ବାଧିକ ବର୍ଷା ଗଜପତି ଜିଲ୍ଲାରେ ରେକର୍ଡ କରାଯାଇଥିବା ବେଳେ ଗତ 24 ଘଣ୍ଟାରେ 727.6 ମିଲିମିଟର ବର୍ଷା କେବଳ ଗଜପତିରେ ରେକର୍ଡ ହେଇଛି, ଯେଉଁଠି ସର୍ବାଧିକ ଗୋସାଣୀ ବ୍ଲକରେ ସେ 50.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ନଦୀର ଜଳସ୍ତର ବି କିଛି କାଂଶରେ ବଢ଼ିଥିବା ନେଇ ଦେଖିବାକୁ ମିଳିଛି। କାଶୀନଗର ବ୍ଲକ ଦେଇ ଯାଇଥିବା ବଂଶଧାରା ନଦୀର ଜଳପତନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଏବଂ ଏବେ ସୁଦ୍ଧା କେତେ କ୍ଷୟକ୍ଷତି ହେଇଛି ଚାଷ ଜମି, ତାକୁ ନେଇକି ବ୍ୟାପକ ଭାବେ ଆକଳନ କରାଯାଇ ନାହିଁ ଏବଂ ଜିଲ୍ଲା ପକ୍ଷରୁ ଏବେ ଅନୁଧ୍ୟାନ ଜାରି ରହିଛି। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢ଼ୁଛି। ବଂଶଧାରାରେ ଯଦିଓ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ନଦୀ ଧୀରେ ଧୀରେ ବଢ଼ୁଥିବା ନେଇ ଜଳସ୍ତର ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀତାନାଥ, ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ବାତ୍ୟାର ଭୟ ଟଳି ଯାଇଛି, କିନ୍ତୁ ଏବେ ବି ପ୍ରଭାବ ଜାରି ରହିଛି। ଗଜପତିରେ ଗତକାଲି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ପବନ ବି ପାଣିପାଗ ବିଭାଗ କହୁଛି ଆଜି ବି ପବନର ଇମ୍ପାକ୍ଟ ରହିବ, 45ରୁ 55 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିପାରେ। ଏବେ ଗଜପତିର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ବର୍ଷା ଏବେ ବି ଜାରି ରହିଛି କି? ପାଣିପାଗରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି ସୀତାନାଥ?
ହଁ ସୁଶ୍ରୀ, କହିବାକୁ ଗଲେ ବାତ୍ୟା ତ ଟଳି ଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି, ଯାହାଫଳରେ କି ହଜାର ହଜାର ଏକର ଜମିରେ ପାଣି ବସିଯାଇଛି, ମଡ଼ିଯାଇଛି, ଯାହାଫଳରେ ଚାଷୀ ଏବେ ହତାଶ ହେଇଛନ୍ତି। କିଛି ଦିନ ପରେ ସେମାନେ ସବୁ କାଟିଥାନ୍ତେ, ତାଙ୍କର ଧାନ ଅମଳ କରିଥାନ୍ତେ, ଆରି ଭିତରେ ସେମାନଙ୍କର ଦୁଃଖ ଓ ଦୁର୍ଦ୍ଦଶା ଦେଇଦେଇକି ବାତ୍ୟା ପଳେଇ ଯାଇଛି। ଏମିତି କହିବା, କାଲି ତ ରାତିରେ ଯାଇଛି, କିନ୍ତୁ କ୍ଷୟକ୍ଷତି ଆକଳନ ଜିଲ୍ଲା ପ୍ରଶାସନ କରିବ 2 ଦିନ ପରେ। ତାପରେ କାହାର କେତେ କ୍ଷତି ଅଛି, ରାସ୍ତା କୁହନ୍ତୁ, ବିଜୁଳି କୁହନ୍ତୁ ଏବଂ ଜମି କଥା କୁହନ୍ତୁ, ଏସବୁ ଟୋଟାଲ ସେମାନେ ଦେଖିବେ ଏବଂ ସେମାନଙ୍କର କଣ କଣ ନଷ୍ଟ ହେଇଛି, ନଷ୍ଟ ପରିହାର କଣ ଦେବେ ନା ନାହିଁ, ସେସବୁ ଭିତରେ ନେଇକି ଚାଷୀ ଏବେ ଛାନିଆରେ ତଟକା ହେଇକି ରହିଛନ୍ତି ସୁଶ୍ରୀ।
ଓକେ, କିନ୍ତୁ ସୀତାନାଥ, ଚାଷ ଜମି କେତେ ପ୍ରଭାବିତ ହେଇଥିବ ଆପଣ ଆକଳନ କରୁଛନ୍ତି? ଆଜି ତ ବର୍ଷା ବି ଲାଗି ରହିଛି, ପବନ ବେଗ ବି ରହିବ, କିନ୍ତୁ କେତେ ବ୍ୟାପକ ଭାବେ ଚାଷ ଜମି ଗୁଡ଼ିକ ପ୍ରଭାବିତ ହେଇଛି?
ଆଉ ଚାଷୀ ଜମି କଥା କହିବା ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ ଚେଷ୍ଟା କରୁଛନ୍ତି, କ୍ଷୟ କ୍ଷତି ଆକଳନ ଦେବେ, ଦେଲା ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା ଯେ, କିନ୍ତୁ ଏବେ ଆମେ ଆଖିରେ ଦେଖୁଛୁ ଯେ ହଜାର ହଜାର ଏକର ଜମି, ଆମ ଜମି କଥା କହିବାକୁ ଗଲେ କାଶୀନଗର, ରାୟଗଡ଼ା, ପାରଳାଖେମୁଣ୍ଡି ଏବଂ ଗୋସାଣୀ, ଏଇ 4 ଦିନ ଏଇ ଚାରିଟା ବ୍ଲକ ହଉଛି ଚାଷ ଜମି। ସେମାନଙ୍କ କ୍ଷୟକ୍ଷତି ବହୁତ ହେଇଯାଇଛି, ଯାହାଫଳରେ କି ମାଟି ପଶି ଯାଇଛି, ପାଣି ପଶି ଯାଇଛି ଏବଂ ରାସ୍ତା ଖରାପ ହେଇଯାଇଛି। ରାସ୍ତା ଖରାପ ଦ୍ଵାରା ଜମି ବି ନଷ୍ଟ ହେଇଯାଇଛି। ଆଉ ଯଦି କଥା ମକା କଥା କହିବା, ଆଉ ବାଇଗଣ କଥା ଏବଂ ଭେଣ୍ଡି କଥା କହିବେ, କାଶୀନଗର ବ୍ଲକରେ ଗତ ସପ୍ତାହରେ ଯୋଉ 2 ତାରିଖରେ ବର୍ଷା ଆସିଥିଲା, ତାର କ୍ଷୟକ୍ଷତି ବହୁତ ହେଇଥିଲେ। ସେଇଟା ଯାଉ ଯାଉ ଆଖିରୁ ନ ଦେଖିଛି, ପୁଣି ଥରେ ଆଉ ଥରେ ଏକ ବାତ୍ୟା
ସୀତାନାଥ, ଗତକାଲି କିଛି ଜାଗାରେ ଖବର ଆସୁଥିଲା କି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଗଜପତିର, ଅନେକ ସ୍ଥାନରୁ ଖବର ଆସୁଥିଲା। ଆଜି ରେଷ୍ଟୋରେସନ କାମ ହେଲାଣି, ସ୍ୱାଭାବିକ ହେଲାଣି ଯାତାୟାତ କିଛି କାଂଶରେ?
ହଁ, ଗତି ଆମର ଯଦି ଲ୍ୟାଣ୍ଡସ୍ଲାଇଡ୍ କଥା କହିବା, କାଲି ଟୋଟାଲ 5ଟା ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଗୁମା କଥା କହିବା, ରାୟଗଡ଼ା କଥା କହିବା, କାଶୀନଗର କଥା, ଏବଂ ସବୁଠୁ ବଡ ହେଇଛି ମହନାରେ। ମହନାରେ ଟୋଟାଲ ପାହାଡରୁ ବଡ ବଡ ପଥର ଖସି ପଳାଇଥିଲା। ସନ୍ଧ୍ୟା ସୁଦ୍ଧା ତାକୁ ରାସ୍ତା ସଂଯୋଗ ହେଇପାରିନଥିଲା। ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ସେ ତାକୁ ବଡ ପଥର ତାକୁ ବ୍ଲାଷ୍ଟିଂ ବି କରାଯାଇଥିଲା। ବ୍ଲାଷ୍ଟିଂ ପରବର୍ତ୍ତୀ ସମୟରେ ଜେସିବି ଆସିକି ରାସ୍ତା ହଟେଇଥିଲା ଏବଂ ରାସ୍ତା ସ୍ୱାଭାବିକ ହେଇଥିଲା। ଏବେ ସେମିତି କହିଲେ କାଲିର ଯୋଉ 5ଟି ଲ୍ୟାଣ୍ଡସ୍ଲାଇଡ୍ ଥିଲା, ସେମାନେ ବହୁତ ଅସୁବିଧା ପଡିଥିଲେ। ଜିଲ୍ଲା ପ୍ରଶାସନ ଅଧିକାରୀ ସାଙ୍ଗେ ସାଙ୍ଗେ ଯାଇଥିଲେ ଏବଂ ସେଥିରେ ସେମାନଙ୍କୁ ରକ୍ଷା କରିଥିଲେ। ଆଉ ଯଦି କହିବା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରଖାଯାଇଛି, ତାହିଁରେ 11,000ରୁ ଉର୍ଦ୍ଧ୍ୱ ଲୋକ କାଲି ସନ୍ଧ୍ୟା ସୁଦ୍ଧା ଲୋକ ରହିଥିଲେ।
ବର୍ତ୍ତମାନ ଇଏ ତାଜା ଅପଡେଟ୍ ଦଉଛନ୍ତି ସୀତାନାଥ କି ବର୍ଷାର ପ୍ରଭାବ ତ ଜାରି ରହିଛି, ସେପଟେ ବ୍ୟାପକ ଭାବେ ଚାଷ ଜମି ବି ପ୍ରଭାବିତ ହେଇଥିବା ନେଇ ଆଶଙ୍କା କରାଯାଉଛି। ଯଦିଓ ଆକଳନ ଏପର୍ଯ୍ୟନ୍ତ କରାଯାଇନାହିଁ, ଏ କାମ ଜାରି ରହିଛି। ପ୍ରଶାସନ ପକ୍ଷରୁ କେତେ କ'ଣ କ୍ଷୟକ୍ଷତି ହେଇଛି ତାକୁ ନେଇକି ଏବେ ଆକଳନ କରୁଛି ପ୍ରଶାସନ। ଧନ୍ୟବାଦ ସୀତାନାଥ ଅଧିକ ଆଲୋଚନା ପାଇଁ।